ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିରାଜ ଷ୍ଟିଲ କାରଖାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ ୱେ ରେଙ୍ଗାଲି ଥାନା ଅନ୍ତର୍ଗତ ଗୁରୁପାଲି ବିରାଜ ଷ୍ଟିଲ ସମ୍ମୁଖରେ ଏକ ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟୁ ଏକ ସ୍ୱିଫ୍ଟ ଡିଜାର କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଦିନ ୧୦ଟା ସମୟରେ ଓଡି ୧୫ ଏଫ ୭୧୯୨ ନମ୍ବର ବିଶିଷ୍ଟ ଏକ କାର ଝାରସୁଗୁଡ଼ାରୁ ସମ୍ବଲପୁର ଯାଉଥିବା ସମୟରେ ଗୁରୁପାଲି ବିରାଜ ଷ୍ଟିଲ ସମ୍ମୁଖରେ ଛିଡ଼ା ଥିବା ଏକ ଟ୍ରଲରକୁ ଧକ୍କା ଦେଇଥିଲା। କାରରେ ଥିବା ଧନକଉଡ଼ାର ମନୋରଞ୍ଜନ ପ୍ରଧାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ମିତେଶ ନାଏକ ଏବଂ ବିଲୁ ସ୍ବାଇଁ ଗୁରୁତର ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ବୁର୍ଲା ପଠାଇଥିଲା ଏବଂ ରେଙ୍ଗାଲି ଶବ ବାହକ ଗାଡ଼ିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ବୁର୍ଲା ଡାକ୍ତରଖାନାକୁ ପଠାଇଛି। ପୋଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
डेड बॉडी किसका है?
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
वो तो उसका शरीर का एक भी हिस्सा नहीं बचा है। अभी उसको एम्बुलेंस से लेके जा रहे हैं।